ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଆଉ ଖୋର୍ଦ୍ଧା ଜିଲ୍ଲା ବି ସେଥିରୁ ବାଦ ପଡ଼ୁନି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରତିଦିନ ହଜାରେରୁ ଉର୍ଦ୍ଧ୍ୱ, ହଜାରେ ମୁହାଁ ଏମିତି ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲିଠାରୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ତ ଏଇ ଭିତରେ ଆମେ ବର୍ତ୍ତମାନ ଅଛୁ ବାଲୁଗାଁ RMC ଗ୍ରାଉଣ୍ଡରେ ଏବଂ RMC ବାଲୁଗାଁର ଯେଉଁ ମତ୍ସ୍ୟ ବ୍ୟବସାୟୀ ସଂଘ, ଯାହା ବାଲୁଗାଁର ମାଛ ଗୋଦାମ କଥା କୁହାଯାଉ, ସେଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ହୁଏ, ଯେହେତୁ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତ ସେଇ ଜାଗାରୁ ଯେଉଁ ସେମାନଙ୍କର ଅଛି ସଂଘ, ଆସୋସିଏସନ୍ ଅଛି, ସେଇ ଆସୋସିଏସନ୍ ଗୋଟେ ନିଷ୍ପତ୍ତି ନେଇଛି କି ଯେଉଁ ଗୋଦାମ ଗୁଡ଼ାକ ଥିଲା, ସେଇ ଗୋଦାମ ଗୁଡ଼ାକୁ ସେମାନେ ଖାଲି କରିକି ଏ ଯେଉଁ RMCର ଗ୍ରାଉଣ୍ଡ ଅଛି, ଏବେ ପିଣ୍ଡି ଅଛି, ଏଇ ପିଣ୍ଡିକି ଖାଉଟି ବ୍ୟବସାୟୀମାନଙ୍କୁ ଆଣିକି ରଖିଛନ୍ତି, ଯେଉଁମାନେ ରିଟେଲ ବ୍ୟବସାୟ କରୁଛନ୍ତି ଏବଂ ଖାଉଟିମାନେ କେବଳ ଏଇଠୁ ଏଇ ଜାଗାରୁ ନେଇପାରିବେ। ତ ଆଜି ଆମେ ସେ ଜାଗାରେ ପହଞ୍ଚିଛୁ। ସେ ଜାଗାରୁ ଆପଣ ଦେଖୁଥିବେ ଶୃଙ୍ଖଳିତ ଭାବରେ ଠିକ୍ଠାକ୍ ଚାଲିଛି ଏବଂ ସେପଟେ ଖାଁ ଖାଁ ରହିଛି, ଗୋଦାମ ଗୁଡ଼ିକ ଖାଁ ଖାଁ ରହିଛି। ଯେହେତୁ ଆସନ୍ତାକାଲି ଲକଡାଉନ୍ ହେଉଛି, ମାଛ ମାଂସ ପ୍ରତି କୌଣସି କଟକଣା ନଥିଲେ ମଧ୍ୟ ଲୋକଙ୍କର ସାମାନ୍ୟ ଭିଡ଼ ରହୁଛି। କିନ୍ତୁ ଏ ଜାଗାକୁ ଯେଉଁ ସ୍ଥାନାନ୍ତର କରାଯାଇଛି, ଏ ଜାଗାକୁ ଲୋକଙ୍କ ପାଇଁ ଆମେ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ଯେ ସବୁବେଳେ ମାଛ ଗୋଦାମ ପାଖରେ ରିଟେଲିଂ କରାଯାଉଥିଲା, ଏବେ କିନ୍ତୁ ଏ ଜାଗାରେ ରିଟେଲିଂ କରାଯିବ। ତ ଆମ ପାଖରେ ସେ କମିଟିର କିଛି ମେମ୍ବର ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଭାଇ, କ'ଣ ଡିସିସନ୍ ହେଇଛି ଏ କଟକଣାକୁ ନେଇକି?
ଡିସିସନ୍ ହେଇଛି କଟକଣା ନେଇକି ଯେ ପ୍ରଶାସନିକ ସହିତ ଆମର ଆଲୋଚନା ହେଇଥିଲା, ADM ସହିତ ଆଲୋଚନା ହେଇଥିଲା ଯେ ଏଠି ବର୍ତ୍ତମାନ ବାଲୁଗାଁରେ ଯେଉଁ ମାଛ ବିକ୍ରି କରାଯାଉଛି, ସେଠି ସବୁବେଳେ ଜାମ୍ ରହେ ଆଉ retail wholesaling at a time ଗୋଟେ ଜାଗାରେ ହେବା ଫଳରେ ଜାମ୍ ରହୁଥିଲା। ତେଣୁ ପାଇଁ ଆଲୋଚନା ହେଲା ଫଳରେ ଆମର ପ୍ରଶାସନିକ ତରଫରୁ ସହଯୋଗ କରିକି ଏଇ ଜାଗାରେ ବର୍ତ୍ତମାନ ଯେଉଁ RMC ଜାଗାରେ ଏଠି ପ୍ରାୟ ଲଗଭଗ 50-100 ଗୋଦାମର ସୁବିଧା ଅଛି ଆଉ ସେଇ ଜାଗାରେ ବର୍ତ୍ତମାନ ରିଟେଲିଂ କରାଯିବ। ବଜାରରେ କୌଣସି ଜାଗାରେ ରିଟେଲିଂ ନ ହୋଇ କେବଳ ଏଇ ଜାଗାରେ ରିଟେଲିଂ ହେବ ଏବଂ ସାମାଜିକ ଦୂରତା ରକ୍ଷା କରି କରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଧନ୍ୟବାଦ ଦେଉଛୁ ADM ସାର୍କୁ ଯେ ଆମକୁ ସହଯୋଗ କରି ଏଇ ଜାଗାଟା ସେ ଆମକୁ ହସ୍ତାନ୍ତର କରିଛନ୍ତି।
ଏଇଟା କ'ଣ ଗହଳି କି?
ଗହଳିକି କମାଇବା ପାଇଁ ଏଇ ଜିନିଷଟା କରାହେଇଛି ରିଟେଲିଂଟା, କାରଣ ରିଟେଲ ହୋଲସେଲ୍ ଗୋଟେ ଜାଗାରେ ହେଲା ମାନେ ଲୋକ କ୍ରାଉଡ଼ ହୁଅନ୍ତି। ଏଠି ସେଠି ହୋଲସେଲିଂ ହେବ, ଏଠି ରିଟେଲିଂ ହେବ, ଦୁଇ ଭାଗ କରାହେଇଗଲା ବର୍ତ୍ତମାନ ଆସୋସିଏଟକୁ। ତେଣୁ ସବୁବେଳେ ଏଇଟା ମେଣ୍ଟେନ୍ ହେଇକି ରହିବ।
ହଁ, ମାଛ ଆଜ୍ଞା ପ୍ରଥମରୁ ସବୁ ଏଠି କିଣୁଥିଲୁ। ଆଜି ବର୍ତ୍ତମାନ ଆସିଛୁ ଏଠି, ଏଇଟାକୁ ଜାଗା କହିପାରୁନି। ଆଗକୁ ଆମେ ଆସିବୁ ମାଛ ଫାଛ କିଣିକି ନେବା ପାଇଁ। ମାଛ ପଡ଼ିଛି, ସବୁ କିଣାକିଣି କରି ଲୋକ ସବୁ ଆସିଛନ୍ତି ଆଉ।
ନାଇଁ, ସେଇ ଜାଗାରେ ଯେଉଁ କିଣୁଥିଲେ, ଯେଉଁ ପ୍ରକାର ଗହଳି ରହୁଥିଲା, ଏ ଯେଉଁ ବର୍ତ୍ତମାନ କରୋନା କଟକଣା ଭିତରେ
ହଁ, ପ୍ରଥମ ଜାଗାରେ ଯାହା କିଣୁଥିଲୁ, ବର୍ତ୍ତମାନ ପ୍ରବଳ ଗହଳି ହେଉଥିଲା। ବର୍ତ୍ତମାନ କରୋନା କଟକଣା ଯୋଗୁଁ ବାହାରକୁ ଆଣିକି ଆସିଛନ୍ତି। ଏଠି ବର୍ତ୍ତମାନ ଲୋକ ବହୁ ପରିମାଣରେ ନାହାନ୍ତି, ଅଲଗା ଅଲଗା ଜାଗାରେ ସବୁ ରଖିଛନ୍ତି। ମାଛ କିଣିକି ନେବାକୁ ଆସିଛୁ ଆଉ।
ଯଦି ଆଗକୁ ଏମିତି ବି ଚାଲେ, ତାହେଲେ କରୋନାକୁ ଆମେ ନିଶ୍ଚିତ ଭାବରେ ଜିତିପାରିବା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, OTV।